ନମସ୍କାର ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗ୍ରହକୁ ସନ୍ଧ୍ୟାର ତାରା କୁହାଯାଇଥାଏ? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁକ୍ର ଗ୍ରହ। ପ୍ରଶ୍ନ ନମ୍ବର 2, କେଉଁ ଜୀବ ଯିଏକି 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିଥାଏ? Option A kangaroo, option B ଘୋଡ଼ା, ଅପସନ୍ ସି ହରିଣ, ଅପସନ୍ ଡି ଜିରାଫ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଙ୍ଗାରୁ। ପ୍ରଶ୍ନ ନମ୍ବର 3, ଗରମ ପାଣି ପିଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଯାଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ମଧୁମେହ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଅର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅର୍ଶ। ପ୍ରଶ୍ନ ନମ୍ବର 4, କେଉଁ ପରିବାରେ ମାଛ ମାଂସ ଠାରୁ ବି ଅଧିକ ଭିଟାମିନ୍ ରହିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଆଳୁ, ଅପସନ୍ ସି ସୋରିଷ ଶାଗ, ଅପସନ୍ ଡି ଗାଜର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋରିଷ ଶାଗ। ପ୍ରଶ୍ନ ନମ୍ବର 5, ରାବଣର ପୂଜା କେଉଁ ଦେଶର ଲୋକେ କରନ୍ତି? Option A Bharat, option B Sri Lanka, option C Nepal, option D Bangladesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀଲଙ୍କା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ପକ୍ଷୀ ଲଙ୍କାକୁ ବହୁତ ପସନ୍ଦର ସହିତ ଖାଇଥାଏ? ଅପସନ୍ ଏ ପାରା, ଅପସନ୍ ବି କାଉ, ଅପସନ୍ ସି ଶୁଆ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁଆ। ପ୍ରଶ୍ନ ନମ୍ବର 7, କେଉଁ ମସିହା ଠାରୁ ମହାତ୍ମା ଗାନ୍ଧୀଙ୍କ ଫଟୋ କାଗଜ ନୋଟରେ ଛପାଯାଉଛି? ଅପସନ୍ ଏ 1969 ମସିହା, ଅପସନ୍ ବି 1990 ମସିହା, ଅପସନ୍ ସି 1960 ମସିହା, ଅପସନ୍ ଡି 1955 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1969 ମସିହା। ପ୍ରଶ୍ନ ନମ୍ବର 8, ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ମଧୁମେହ, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯକ୍ଷ୍ମା। ପ୍ରଶ୍ନ ନମ୍ବର 9, ଆକାଶରେ କେତେ ପ୍ରକାରର ତାରା ଦେଖାଯାଆନ୍ତି? ଅପସନ୍ ଏ 3 ପ୍ରକାରର, ଅପସନ୍ ବି 5 ପ୍ରକାର, ଅପସନ୍ ସି 7 ପ୍ରକାର, ଅପସନ୍ ଡି 2 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5 ପ୍ରକାରର। ପ୍ରଶ୍ନ ନମ୍ବର 10, ଲାଉ ତରକାରୀ ସହିତ କ'ଣ ଖାଇଲେ ଶରୀରରେ ଧଳାଛଇ ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ଦହି, ଅପସନ୍ ସି ମହୁ, ଅପସନ୍ ଡି ମାଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଲରା। ପ୍ରଶ୍ନ ନମ୍ବର 11, କେଉଁ ଜୀବ ତାର ନାକ ସାହାଯ୍ୟରେ ସବୁ କାମ କରିଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ପ୍ରଶ୍ନ ନମ୍ବର 12, ଦୁନିଆର ସବୁଠୁ ବିଷାକ୍ତ ଫୁଲ ଗଛଟିର ନାମ କ'ଣ? Option A Rafflesia, option B Ketaki, option C Aparajita, option D Aconitum. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏକୋନିଟମ୍। ପ୍ରଶ୍ନ ନମ୍ବର 13, କେଉଁ ଦେଶରେ ସୂର୍ଯ୍ୟ କେବଳ 2 ଘଣ୍ଟା ଉଦୟ ହୋଇଥାଏ? Option A Qatar, option B Norway, option C Russia, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରୱେ। ପ୍ରଶ୍ନ ନମ୍ବର 14, ଅଧିକରୁ ଅଧିକ ନିଦ୍ରା ଲାଗିବା ଏହା କେଉଁ ରୋଗର ଲକ୍ଷଣ ହୋଇପାରେ? Option A cancer, option B diarrhoea, option C thyroid, option D ମଧୁମେହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଥାଇରଏଡ଼୍। ପ୍ରଶ୍ନ ନମ୍ବର 15, କେଉଁ ଜୀବ ଉପରେ ମଦ ପକାଇଲେ ସେ ମରିଯାଏ? ଅପସନ୍ ଏ ମୂଷା, ଅପସନ୍ ବି କୁକୁର, ଅପସନ୍ ସି ଜିଆ, ଅପସନ୍ ଡି ବିଛା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଛା। ପ୍ରଶ୍ନ ନମ୍ବର 16, କେଉଁ ମାଂସ ଖାଇଲେ ଶରୀରକୁ ଅଧିକ ପ୍ରୋଟିନ୍ ମିଳିବା ସହିତ ଶରୀରକୁ ସୁସ୍ଥ ରଖିଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଗେଣ୍ଡା, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗେଣ୍ଡା। ପ୍ରଶ୍ନ ନମ୍ବର 17, 1 ଲିଟର ଇନ୍ଧନରେ ହେଲିକପ୍ଟର କେତେ ଦୂରତା ଅତିକ୍ରମ କରିଥାଏ? ଅପସନ୍ ଏ 4 କିମି, ଅପସନ୍ ବି 8 କିମି, ଅପସନ୍ ସି 5 କିମି, ଅପସନ୍ ଡି 10 କିମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4 କିମି। ପ୍ରଶ୍ନ ନମ୍ବର 18, ମନୁଷ୍ୟର କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାଏ? ଅପସନ୍ ଏ ନାକରେ, ଅପସନ୍ ବି କାନରେ, ଅପସନ୍ ସି ଆଖିରେ, ଅପସନ୍ ଡି ନଖମୂଳରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନଖମୂଳରେ। ପ୍ରଶ୍ନ ନମ୍ବର 19, ବିଜୁ ଜନତା ଦଳ କେବେ ଗଠନ କରାଯାଇଥିଲା? ଅପସନ୍ ଏ 1980 ମସିହା, ଅପସନ୍ ବି 1997 ମସିହା, ଅପସନ୍ ସି 1953 ମସିହା, ଅପସନ୍ ଡି 1984 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1997 ମସିହା। ପ୍ରଶ୍ନ ନମ୍ବର 20, କେଉଁ ପତ୍ରକୁ ପାଣିରେ ଗରମ କରି ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା 2 ଦିନରେ ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବେଲପତ୍ର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁଳସୀ ପତ୍ର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।